ଆଜି ଯେଉଁ ମିଟିଂ ଥିଲା, କୋଅର୍ଡିନେସନ୍ କମିଟି ମିଟିଂ ଥିଲା, ସେଥିରେ ପ୍ରାୟତଃ ସବୁ ଭୁବନେଶ୍ୱର କୋଣ ଅନୁକୋଣରୁ ପ୍ରାୟ ଆପଣଙ୍କର 168 ବୋଧେ ପୂଜାର ସମସ୍ତେ ମେମ୍ବର ଆସିଥିଲେ। ଓ ଭୁବନେଶ୍ୱର ଗୋଟେ ଯେଉଁ ଆପଣ ଶୁଣିଲେ ଯେ ଭୁବନେଶ୍ୱର କଟକରୁ ଅଧିକା ଦୁର୍ଗା ପୂଜା ମେଢ଼ ହେଉଛି, ସେଠି କେମିତି ଶାନ୍ତି ଶୃଙ୍ଖଳା ସହିତ ରହିବ ଓ ବିଏମ୍ସି ଆଉ ପୋଲିସ କମିଶନର ସବୁ ସାହାଯ୍ୟରେ, ସମସ୍ତଙ୍କ ନିର୍ଦ୍ଦେଶରେ ସବୁ କେମିତି ରହିବ ଓ ଗାଇଡ଼ଲାଇନ୍ସ ଯାହା ରହିଛି, ପୋଲିସର ଗାଇଡ଼ଲାଇନ୍ ଯାହା ରହିଛି, ମେଲୋଡ଼ିର ଟାଇମ୍ ରହିଛି, ଯେଉଁ ଶାନ୍ତି ଶୃଙ୍ଖଳା ସହ ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି କେମିତି ହେଇପାରିବ, ସେ ବିଷୟରେ ଆଲୋଚନା ଆଜି ହେଉଛି। ଭାବୁଛି ଯେ ଏ ପୂଜା, ମାଆଙ୍କ ଯେଉଁ ପୂଜା ଅଛି, ସେ ପୂଜା ବହୁତ ଭଲରେ ହେବ ଓ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି ଓ ଯାହା ବି ଯିଏ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଯେଉଁ ଡିପାର୍ଟମେଣ୍ଟ ସବୁ କରୁଛନ୍ତି। ଯେଉଁ ଟାଟା ପାୱାର କଥା ସେ କଲେ, ଆମେ ଟାଟା ପାୱାରକୁ ଆଉଥରେ ବି ରିକ୍ୱେଷ୍ଟ କରିବୁ ଯେ ପୂର୍ବ ଥର ଯେଉଁ ପଇସାଟା ଥିଲା, ବାକି ଥିଲା ସବୁ ମଣ୍ଡପରୁ ଫେରିବା ପାଇଁ ତାକୁ ରିକ୍ୱେଷ୍ଟ କରିବୁ। ବିଏମ୍ସି ଆଜି 6ଟା ବେଳେ ଆମର ଗୋଟେ କୋର୍ଡ଼ିନେସନ୍ ମିଟିଂ ଡାକିଛି 6ଟା ବେଳେ, ଯେଉଁଠି ଆମର ପ୍ରାୟତଃ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ୱାର୍ଡ଼ରେ ଦିଆଯାଇଛି କାମ କରିବା ପାଇଁ, ଯେଉଁ ପ୍ୟାଚ୍ ୱାର୍କ କରିବା ପାଇଁ। ଯେଉଁଠି ମଣ୍ଡପ ଅଛି, ମଣ୍ଡପରେ ଖାଲ ଖମା ଯେଉଁଠି ହେଇଛି, ଯେଉଁଠି ସ୍ଲାବ୍ ନାହିଁ, ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଦିଆଯାଇଛି, ପ୍ରତ୍ୟେକ ୱାର୍ଡ଼ରେ ଦିଆଯାଇଛି। ତାର ଆଜି ରିଭ୍ୟୁ ଅଛି ଓ ଆଉ କ'ଣ କ'ଣ ଦରକାର ଅଛି, ଆଉ ଆଡ଼ିସନାଲ୍ କ'ଣ କ'ଣ ଦରକାର ଅଛି, ଆଉ କେମିତି ସବୁ ମଣ୍ଡପ ସହିତ ବସିକି କରିହେବ, ତାଙ୍କର ଯେଉଁ ୱେଷ୍ଟେଜ୍ ଅଛି, ୱେଷ୍ଟେଜ୍ କେମିତି ଗୋଟିଏ ଜାଗାରେ ପକାଇବେ। ଲୋକମାନେ ଯେହେତୁ ଆସୁଛନ୍ତି, କ'ଣ ବହୁତ ଲୋକ ଆସୁଛନ୍ତି, ଗୋଟେ ଗୋଟେ ପୂଜା ମଣ୍ଡପରେ ପ୍ରାୟ ଲକ୍ଷରୁ ଉପରେ ପ୍ରତିଦିନ ଲୋକ ରହୁଛନ୍ତି। ତାଙ୍କର କେମିତି ପୂଜାର ଯେଉଁ ଅଛି, ଯେଉଁ ୱେଷ୍ଟେଜ୍ ଯେଉଁ ଅଛି, ଜରି ଯେଉଁ ଉଠି ଅଛି, ଗୋଟେ ଜାଗାରେ ପକାଇବେ, ଡଷ୍ଟବିନ୍ ୟୁଜ୍ କରିବେ, ଏ ବିଷୟରେ ଆଜି ଆଲୋଚନା ଆଜି ଅଛି।